ବେସିକାଲି ଦେଖିବାକୁ ଗଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା ଏକ ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ହେବାର କାରଣ ଏଇକି ଯେ ଏଠାରେ ପାଞ୍ଚଟି ଲିଙ୍ଗ ପୂଜା ପାଉଛନ୍ତି। କେହି ବି ଏଇ ଲିଙ୍ଗକୁ ସ୍ପର୍ଶ କରିବାକୁ ହେଲେ ପାହାଡ଼ ଚଢ଼ିକି ଦର୍ଶନ କରିବାକୁ ପଡ଼ିଥାଏ। ହଉ ଚାଲ, ମୋର ଏଇ ବ୍ଲଗ୍ରେ ଟୋଟାଲ୍ ସବୁକିଛି ମୁଁ ସେୟାର କରିବି ଆପଣମାନଙ୍କୁ।
ହ୍ୟାଲୋ, ହାଏ, ନମସ୍କାର। ତ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ ଏବେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଟିକେ ଭିଉ ଦେଖ। ତ ଆମର ଗାଡ଼ି ପାର୍କିଂ କରିସାରିଛେ। ଗାଡ଼ି ପାର୍କିଂ କରିସାରିଲେ ଏବେ ଏଠି ଟିକେ ବସିକି ଟିକେ ଡିସିସନ୍ ନେଲେ କ'ଣ କରିବା କ'ଣ ନାହିଁ। ଏବେ ଆମେ ସିଧା ଯିବୁ, ଏଇ ଦେଇକି ଯିବୁ। ଏଇଟା ସମୀର ଚାଲିଛି ଆଗରେ, ଏଇ ଦେଇକି ଆମେ ଯିବୁ।
ଏବେ ଆମେ ଡେଷ୍ଟିନେସନ୍ ଆଡ଼କୁ ଅଗ୍ରସର ହେଇକି ଯାଉଛୁ। ଗଲାବେଳେ ସାଇଡ଼୍ରେ ଦେଖିପାରୁଥିବ ଦୋକାନ ସାଇଡ଼୍ରେ କେମିତି। ତ ଏ ଦୋକାନ ଗୁଡ଼ା ସବୁଦିନ ପ୍ରାୟତଃ ଖୋଲା ହେଉଥାଏ। ଯଦି କିଛି ଜିନିଷ ନେବାର ଥିବ, ଏଠୁ ନେଇପାରିବ। ତ ଆମେ ତ ଏବେ କିଛି ନେବୁନି, ଆସିଲା ବେଳେ ଦେଖିବୁ ଯଦି କିଛି ନେବା।
ଆମେ ଏବେ ସିଧା ଚାଲିଛେ ମନ୍ଦିର ଆଡ଼କୁ। ଏଇ ଦେଖିପାରିବା, ମୋ ସାଙ୍ଗରେ ଆଉ ଗୋଟେ ନୂଆ ଲୋକ ଅଛି, ସମୀର। ଏଇଟା ତ ସମୀରକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବ। ଏଇଟା ହେଉଛି ଆମ ଗାଁର ହେଲା କି, ତ ଆମ ଗାଁର ଗାଁ ପାଖର, ମାନେ ପୁରା ସାନ ଭାଇ ଟାଇପ୍ର ହେବ। ମୁଁ ଚାଲି ଚାଲିକି ଥକିଗଲି, ମୋ ଭାଷା ବାହାରୁନି। ଆଉ ହଁ, ମୁଁ ଏଇଟା ଆସିଥିଲି କେତେ ଫାଷ୍ଟ ମୁଁ ଆସିଥିଲି ଏଇଟା ଆମର, ହଁ, 6 କି 7 କ୍ଲାସ୍ରୁ ମୁଁ ଫାଷ୍ଟ ଆସିଥିଲି। ତାପରେ ମୁଁ ଆସିନଥିଲି। ତାପରେ ଯାଇକି ଏଇ 2022 ମସିହା ଆଜିକା ଦିନ, ଆଜିକା ତାରିଖରେ ଆସିଛି। ଥକିଗଲି। ଆମେ ଚାଲିଛୁ, ସେତେବେଳେ ଚାଲିଛୁ, ସେ ତଳୁ ଯେଉଁଠି ଆମେ ବାଇକ୍ ରଖିଲୁ ସେଇଠି ଚାଲିଛୁ ତ ଚାଲିଛୁ, କେତେବେଳେ ପହଞ୍ଚିବ ମୁଁ ବି ଜାଣିନି। ବହୁତ ଦିନର ଏକ୍ସପିରିଏନ୍ସ ଆଜି ନେଉଛେ। ଏ ଦେଖିପାରୁଥିବ, ସାଇଡ଼୍ରେ ମାର୍କେଟ ପୁରା ବସିଛି। ଗୋଟେ ଦୋକାନ ଅଛି, ଖାଇବା ଦୋକାନ ଅଛି, ଖେଳଣା ଦୋକାନ ଅଛି। ପାଦର କଣ୍ଟ୍ରୋଲ ଆଉଟ୍ ଅଫ୍ ସିଚୁଏସନ୍ ହେଇଗଲା। ତାପରେ ଆମେ ଏବେ ଏଇ ଜଷ୍ଟ ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ଏଇ ଦେଖିପାରିବ ମନ୍ଦିରଟା।
ଯେମିତିକି ମୁଁ କହୁଥିଲି, ତ ପାଉଚରେ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଆମର ଫାଇନାଲି ସେ ପାଉଚ ଷ୍ଟେପ୍ ପହଞ୍ଚି ଯାଇଛି। ଏବେ ଆମେ ଚାଲିକି ପାଉଚରେ ଯାଉଛୁ।
ଭାଇ ଆମର ଥକିଗଲେଣି, ଦେଖିପାରୁଥିବ ଅବସ୍ଥା ତାଙ୍କର। କେମିତି situation।
ଏପଟେ ଦେଖିଲେ, ଏପଟେ ଦେଖା କେତେ ଭାଇ, କେତେ ଉପରେ ଉଠୁଛି, ଆହୁରି ପୁଣି ଉପରକୁ ଉଠତେ ପଡ଼ିବ।
ଦେଖିପାରୁଥିବ।
ଆମର ସେଠି ଜୋତା ଷ୍ଟାଣ୍ଡ, ଜୋତା ରଖି ଏ 5 5 10 ଟଙ୍କା ଦେଇଦେଇଛୁ ଆମେ ଦୁଇଟା ଜୋତା ପାଇଁ। ଏବେ ଦେଖିପାରିବା, ଏ ମନ୍ଦିର ପାଖରେ ଅଛି ଏଇଟା ମନ୍ଦିର।
ସାମ୍ନାରେ ଜଣେ ଭାଇ ଅଛନ୍ତି। ତ ଭାଇ ଯେଉଁଠି ଯାଇଛନ୍ତି, ସେଠି ଆମର ପାଞ୍ଚଟି ଲିଙ୍ଗ ଅଛି। ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିବାକୁ ହେଲେ ଜଣେ ଜଣକୁ ଜଣକୁ ଯିବା ପାଇଁ ପଡ଼ିବ। ଯଦି ସେ ଜାଗାରେ କିଛି ବି ଡିଷ୍ଟର୍ବାନ୍ସ ହେଇଗଲା, ତ ତୁମେ ସିଧା ତଳକୁ ଖସି ପଡ଼ିବ ଆଉ ସେଠି ରକ୍ଷା କରିବା ପାଇଁ ଆଉ କେହି ନାହିଁ। ତ ବହୁତ କେୟାରଫୁଲି ଭାବରେ ଯିବା ପାଇଁ ପଡ଼ିବ। ସେ ଭାଇଙ୍କ ସରିଲା ପରେ ପରେ ଆମର ବି ଯିବା, କିଛି ସ୍ପର୍ଶ କରି ଆସିବା।
ତ ଜଷ୍ଟ ଆମେ ଯାଇଥିଲେ, ଆମେ ସେଇଠି ଯେଉଁଠି ମାନେ ଝରଣା ବହୁଛି, ସେଇଠି ଆମର ମାନେ ପଞ୍ଚଲିଙ୍ଗେଶ୍ୱର ଯେମିତି ନାଁ ହେଇଛି, ତ ପାଞ୍ଚଟା ଲିଙ୍ଗ ଅଛି। ତ ଆମେ ଲିଙ୍ଗ ଛୁଇଁବା ପାଇଁ, ମାନେ ଧରିବା ପାଇଁ ଯାଇଥିଲୁ। ଏବେ ଆମେ ଜଷ୍ଟ ଧରିକି ଆସିଛୁ। ତ ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ। ଟାଇମ୍ ଏବେ ହେଇଛି 5ଟାରେ, ଆମେ ଓଦା ହେଇଯାଇଛି। ମୋ ସୁଟ୍ ପୁରା ଦେଖି, ମୁଁ ଦେଖେଇ ଦେଉଛି, ପୁରା ସୁଟ୍ ପୁରା ଭିଜି ଯାଇଛି। ଏଇଟା ମୁଁ ପୁରା ସୁଟ୍, ଏଇଟା ମୋର ପୁରା ଭିଜି ଯାଇଛି। ଏଇଟା ମାନେ ଏଇଠୁ ପୁରା ଏଇଆଡ଼େ ପୁରା ଭିଜି ଯାଇଛି। ତ ଏଇଟା ଖାଲି ଭିଜିନି, ତାପରେ ମୋର ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତ ଆମର ଏଇ ଝରଣାଟା, ଏଇଟା ଏଇ ଝରଣାଟା ଆସୁଛି ଯେଉଁଠୁ, ତାପରେ ସେଇ ତମ୍ବୁ ଯେଉଁଠି ଲାଗିଛି, ସେ ପାଖରେ ଆମର ଦେବତା ଅଛନ୍ତି। ତ ଆମେ ସେଠିକୁ ଯାଇଥିଲୁ, ହାତ ମାରିକି ଦର୍ଶନ କଲୁ, ସ୍ପର୍ଶ କଲୁ।
ଏବେ ଦର୍ଶନ ସରିଲା। ଦର୍ଶନ ସରିକି ଏବେ ଆମେ ସେଇ ଜୋତା ଯେଉଁଠି ରଖିଥିଲୁ, ଜୋତା ଷ୍ଟାଣ୍ଡକୁ ଆମେ ଏବେ ଯାଉଛୁ। ବହୁତ ଦିନ ପରେ ଟିକେ ଶାନ୍ତି ମିଳିଲା। ମୋ ପ୍ରିୟ ଦେବତା, ଯେଉଁଟାକି ସମସ୍ତେ ଜାଣିଛନ୍ତି କି ନାହିଁ କିନ୍ତୁ କହିପାରିବିନି, କିନ୍ତୁ ମୋର ପ୍ରିୟ ଦେବତା ହେଉଛନ୍ତି ଶିବ ଠାକୁର। ଏବେ ଜଷ୍ଟ ମୁଁ ପହଞ୍ଚୁଛି ସେଇ ଜୋତା ଯେଉଁଠି ଆମେ ରଖିଥିଲେ, ଜୋତା ଷ୍ଟାଣ୍ଡକୁ।
ଭାଇ ଆମର ସୁଜ୍ ଲେସ୍ ଏବେ ବାନ୍ଧିବେ। ତ ବାନ୍ଧା ହେଇଛି।
ଆମର ବୁଲାବୁଲି ଦର୍ଶନ ସବୁ ସରିଲା ଉପରୁ ଏବେ ଆମେ ଓହ୍ଲାଉଛୁ। କେତେ ପାଉଚ ଅଛି? 1, 2, 3। ଟିକେ ରୁହ, ପାଉଚ କେତେ ଅଛି ମୁଁ ଗଣିକି ଯାଉଛି। ମାନେ ଜୋତା ଷ୍ଟାଣ୍ଡରୁ ତଳ ଆଡ଼େ କେତେ ପାଉଚ ଅଛି ମୁଁ ଗଣିବି। ମାନେ ଏତେ ଉପରକୁ ଉଠିଛେ ତ ମୋ ସୁଟ୍ଟା ଖୋଲି ଯାଉଛି। ମାନେ ଏମିତିରେ ବି ତ ମୋ ଥଣ୍ଡା ଅଛି, ପୁଣି ଆଜି ଭିଜି ଯାଇଛି ମୋ ସୁଟ୍ଟା ପୁରା। ମାନେ କ'ଣ ବାମ ନା ଡାହାଣ, ଡାହାଣ ଗୋଡ଼ ପୁରା ଭିଜି ଯାଇଛି, ପୁରା ପୁରା ଭିଜି ସରିଯାଇଛି। ଭାଇ, ଗୋଟେ ଲୋକ ପୁରା ପଳେଇ ଯାଉଥିଲେ, ମାନେ ପୁରା ଭାସି ଯାଉଥିଲେ, ମାନେ ପିଛୁଡ଼ି ଯାଇଥିଲେ ନା କ'ଣ ସେ କଥା ମୁଁ କହିପାରିବିନି, କିନ୍ତୁ ଏଠି ସୁରକ୍ଷା କର୍ମୀ ମାନେ ଉଦ୍ଧାର କଲେ। ମାନେ ବହୁତ କେୟାରଫୁଲ୍ ଓହ୍ଲେଇବାକୁ ପଡ଼ୁଛି ଏଠି, ଧରି ଧରାକି ଓହ୍ଲଉଛି ଏଠି, ଦେଖିପାରୁଥିବ। ଏ ଭାଇ, ଟିକେ ଡିସବାଲାନ୍ସ ହେଲେ ମାନେ ଗଲୁ ନାଇଁ। ହଁ, ହ୍ୟାଲୋ, ହଁ, ରିଫାଇନ୍ ତେଲ। ସରି, ମୁଁ ଗଲାବେଳେ କହିଦେଇଥିଲି କି 300 କେତେ ପାଉଚ ଅଛି, କିନ୍ତୁ 300 କେତେ ନାହିଁ। ହଁ, 200 ପଞ୍ଚା ପଞ୍ଚି ନହେଲେ 200 କେତେ ଗୋଟେ ଥିବ, 300 ନାହିଁ। ତ ଆସିଲା ବେଳେ ଆମେ ମାନେ ଗଣି ଗଣି ଆସୁଥିଲେ। ତାପରେ ମୋର ଗୋଟେ ଫୋନ୍ ଆସିଲା, ଦେଖିଦିଅ, ଫୋନ୍ ଆସିଲା, ମୋତେ ପଚାରିଲେ ଫୋନ୍ କରି, ରିଫାଇନ୍ ତେଲ ନେବା ନା ସୋରିଷ ତେଲ ନେବା? ତ ସେଇଠି ମୁଁ କନଫ୍ୟୁଜ୍ ହେଇଗଲି ଆଉ ମୁଁ ଗଣି ପାରିଲିନି। ଏବେ ଆମେ ସେ ଉପରୁ ଓହ୍ଲିକି ଏବେ ତଳକୁ ଯାଉଛୁ, ଯେଉଁଠି ଆମେ ଗାଡ଼ି ରଖିଥିଲୁ ସେଇଠି ତା ସାଇଡ଼୍ରେ କିଛି ପଥର ଗୁଡ଼ା ଅଛି, ସେଇଠି ଆମେ ଟିକେ ଫଟୋ ସୁଟ୍ କରିବୁ ଭାବୁଛୁ। ଏବେ ତ ପୁରା ସନଲାଇଟ୍ର ବି ସର୍ଟ, ତ ଦେଖିବା ଫଟୋ ଆମର କେମିତି ଆସୁଛି। ନେକ୍ସଟ ଟାଇମ୍ ମୋତେ ଲାଗୁଛି ଟିକେ ଶୀଘ୍ର ବାହାରିକି ଆସିବା ପାଇଁ ପଡ଼ିବ। ଆଜି ଆମେ କେତେ ପ୍ରାୟ ଏଇଠି 3ଟା କି 4ଟା ବେଳେ ପହଞ୍ଚିଲୁ। ନା, 4ଟା ତ ନୁହଁ, ଏବେ 4:30 ହେଇଛି। ତ 4:30 ହେଇଛି ମାନେ ଆମେ 3ଟା କେତେରେ ଗୋଟେ ପହଞ୍ଚିଥିଲୁ। ଆମେ ଏବେ ପହଞ୍ଚିଗଲୁ ସେଇ ଯେଉଁଠି ମାନେ ଗାଡ଼ି ପାର୍କିଂ କରାହୁଏ, ପଞ୍ଚଲିଙ୍ଗେଶ୍ୱର ଯେଉଁଠି ପାର୍କିଂ ଷ୍ଟାଣ୍ଡ। ତ ସେଇଠି ପାର୍କିଂ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମର ସ୍କୁଟି ଏପଟେ ଅଛି। ମାନେ ସ୍କୁଟି ଡିଗି ଭିତରେ ଆମକୁ ଯେଉଁ ମାନେ ଟୋକନ୍ ଦେଇଥିଲେ, ସେଗୁଡ଼ା ସବୁ ସେ ଡିଗି ଭିତରେ ଅଛି। ତାପରେ ଆମେ ହେଲମେଟ୍ ପାଇଁ ବି ସେଠି ପେ କରିଥିଲୁ, ହେଲମେଟ୍ ପ୍ଲସ୍ ଆମର ଗାଡ଼ି ରଖିବା ପାଇଁ। ତ ଦୁଇଟା ସାରା ଟିକେଟ୍ ସେଇ ଗାଡ଼ି ଡିଗି ଭିତରେ ଅଛି। ତାପରେ ଏବେ ତ ପୁରା ସନଲାଇଟ୍ ଟିକେ ହେଲେ ସର୍ଟ ହେଇଗଲା। ଦେଖିବା ଫଟୋ ସୁଟ୍ ହେଇପାରୁଛି କି ନାହିଁ। ମାନେ ସେଇ ମାନେ ଯେଉଁଠି ଆମେ ଗାଡ଼ି ରଖୁଛୁ, ସେଇଠୁ ଟିକେ ଆଗକୁ 200 ମିଟର ପଛକୁ, ମାନେ ଯେପଟେ ଆମେ ଘୁରିବା ସେପଟେ ଅଛି। ତ ଏବେ ସମୀର ଆମର ଗାଡ଼ି କ'ଣ କ'ଣ ଡକୁମେଣ୍ଟ ସରି କହୁଛି, କ'ଣ ତେଲ ଟାଙ୍କି କାହିଁ ଖୋଲୁଛି ବେ? ଇଏ ତେଲ ଟାଙ୍କି ଖୋଲି ଦେଉଛି। ମୁଁ ଏବେ ହେଲମେଟ୍ ଲଗେଇ ଦେଇଛି। ସମୀରକୁ ଚୋରା କରନି, କାରଣ ସେ ଛୁଆ ଅଛି ନା ପର୍ଯ୍ୟନ୍ତ କାଳେ କେଉଁଠି ଗଳେଇ ଦେବ। ମୁଁ କାହା ଉପରେ ଭରସା କରେନି।
ବାह ବାह ବାହ, ବଢ଼ିଆ ଡାଇଲଗ।
ନା ନା, ସତ କଥା, ମୁଁ କାହା ଗାଡ଼ି ଚଲା ଉପରେ ଭରସା କରେନି, ଖାଲି ଘର ଲୋକ ମାନେ ଛାଡ଼ିକି। ନା, ମୋ ବହୁତ ଡର ଲାଗେ।
ବାପରେ ବାପରେ।
ଏବେ ଆମେ ଗାଡ଼ି ବାହାର କରି ଯାଉଛୁ, ଏଠି କେଉଁଠି ଗୋଟେ ଫଟୋ ସୁଟ୍ କରିବା। ମାନେ ଆସିଲା ବେଳେ ଲୋକେସନଟା ଭଲ ଦେଖିଥିଲେ ଫଟୋ ସୁଟ୍ କରିବା ପାଇଁ। ଦେଖିବା, ଏବେ ତ ସନଲାଇଟ୍ ପୁରା ନାହିଁ, ବି ଦୌଡ଼ୁ ନାହିଁ। ଯେତେବେଳେ ଆସିଥିଲି, କେତେ କ୍ଲାସ୍ 6 କ୍ଲାସ୍ ଥିଲି, ସେତେବେଳେ ମୁଁ ଆସିଥିଲି ଏଇ ଜାଗାରେ। ନା ନା, ସେ ଟିକେ ଆଗକୁ ସେଇଠି ଆମେ ଗାଡ଼ି ରଖିଥିଲୁ। ତାପରେ ଏଇ ସାଇଡ଼୍ ଆମର ସେଇଠି ଆମର ଫିଷ୍ଟ ହେଉଥିଲା। ତ ଆମେ ମନ୍ଦିର ସେପଟୁ ଆସିଲୁ। ତାପରେ ଆସିକି ଏଇଠିକା ଭିଉ ଦେଖେଇ ଦେଉଛି, ଏଇଟା ଏଇ ଦେଖିପାରିବ। ତ ଆମର ଭିଉ ଦେଖିଦେଲେ ଆପଣ, ମାନେ ଆମର ମାନେ ସେଇଠୁ ଉଠିଲେ ସେଇ ତଳ ସେପଟେ ଦେଖା ଟିକେ, ସେଇଠୁ ମାନେ ଉଠି ଉଠି ଆସିଛୁ ଏଠି। ମାନେ ବହୁତ କଷ୍ଟରେ ସେଇଠୁ ଉଠିଛୁ, ଏତିକି ପର୍ଯ୍ୟନ୍ତ ଆସିପାରିଛୁ। ତ ଆମେ ଚାହିଁଲେ ଏପଟେ ବି ଯାଇପାରିବା, କିନ୍ତୁ ଭାଇ ଜାଣିଛ, ମୁଁ ତ ରିସ୍କ ନେଇତେ ଚାହେଁନି। ଆମର ଏଇ ବ୍ଲଗ୍ଟା ଯଦି, ପଞ୍ଚଲିଙ୍ଗେଶ୍ୱର ଟ୍ରିପ୍ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସ ତ ଭାଇ ଏତେ ଲମ୍ବା ଅଛି, ତ ଯିଏ ଯେମିତି ପାରିବେ କମେଣ୍ଟ ଦେଇଦେବେ ଭାଇ, ଖରାପ ଦେବନି, ଭଲ ଭଲ ଦେବ। ତାପରେ ଯେତିକି ସବୁ ମୁଁ ଫଟୋ ଉଠେଇଲେ, ଫଟୋ ସୁଟ୍ କଲେ, ସବୁ ଇନଷ୍ଟାଗ୍ରାମ ଆଇଡ଼ିରେ ମିଳିଯିବ। ମୁଁ ଇନଷ୍ଟାଗ୍ରାମ ଆଇଡ଼ି ତଳେ ମେନସନ୍ କରିଦେଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି। ତାପରେ ଆଉ କ'ଣ କହିବି? ତାପରେ ଏଇ ତ ଚାଲିଛି। ତାପରେ ଖାଲି ଆପଣମାନଙ୍କ ଭଲ ପାଇବା ଖାଲି ଦରକାର, ଟିକେ ସପୋର୍ଟ ଦରକାର। ତ ଆମର ଏବେ 300 କେତେ ଅଛନ୍ତି ଆମ ସବସ୍କ୍ରାଇବର୍ସ ଫ୍ୟାମିଲି। ତ ଶୀଘ୍ର ଶୀଘ୍ର ଯିଏ ବି ମାନେ ନୂଆ ଆସିଥିବେ ଚ୍ୟାନେଲକୁ, ଲାଇକ୍, ସେୟାର ଆଉ ମେନଲି ହେଉଛି ସବସ୍କ୍ରାଇବ୍ଟା କରେଇ ନିଅନ୍ତୁ। ତ ଗୋଟେ ସବସ୍କ୍ରାଇବର୍ସ ଯଦି ମିଳିବ, ମୋତେ ବହୁତ ମୋଟିଭେସନ୍ ମିଳେ। ଶୀଘ୍ର ଶୀଘ୍ର ଆମର 400 500 କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆଉ ଏବେ ପୁରା ଟାଇମ୍ ପୁରା ସନ୍ଧ୍ୟା ଟାଇମ୍ ହେଇଗଲା, ପୁଣି ରୁମ୍କୁ ଫେରିବା। ତ ଆମକୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ଦେଖାବ ନେକ୍ସଟ ଭିଡ଼ିଓକୁ। Bye bye, tata, see you.